ତ finally I am ready now. ଚାଲନ୍ତୁ ଯିବା। ଯାହା ବି ରେଡ଼ି ହେଇଥିବେ, ଦେଖିବା ରେଡ଼ି ହେଲେ ନା ନାହିଁ। ସଚତେ। ସାଙ୍ଗମାନେ, ବାହାରି ପଡ଼ିଲୁ ଆମେ ଦୁଇ ଜଣ ବୋଲବମ୍ ପାର୍ଟି। ଘରୁ ଯିବା କଥା, ଦେଖିବା ଯଦି ହବ ତାହେଲେ ଘରକୁ ଆସିକି ଗଲେ ଭଲ ହୁଅନ୍ତା, କାହିଁକିନା ଘରୁ ଗଲେ ଟିକେ ବନ୍ଦା ମନା କରିକି ମା ଛାଡ଼ନ୍ତେ। ତାଙ୍କର ସେଇଟା ଇଚ୍ଛା। ଆଉ ଦେଖିବା କ'ଣ ହେଉଛି କାଲିକି, ଆମେ ତ ଜାଣିନୁ, ସେଇଟା ଗଲା ପରେ ଜଣାପଡ଼ିବ। ଚାଲନ୍ତୁ ଯିବା ଫୁଲବାଣୀ, ଆଉ ବୋଲବମ୍ ପାଇଁ ସବୁ ସପିଂ ହେବ, ତାପରେ ଦେଖିବା। ଆଉ ସାଙ୍ଗମାନେ, ମୁଁ କହୁନଥିଲି ଯେଉଁ ହଳ କରିବା ପାଇଁ କରାହେଇଛି ବୋଲି, ତ ଏପଟେ ଯେଉଁ ଆମର ବିଲ, ତ ସେପଟେ ତ ଘର ପାଖ ପଟେ ସରିଗଲା, ଏପଟେ ରୋଡ଼ ପଟେ ସେଇଟା ତିନିଟା, ଏଇଟା ଗୋଟେ ଛୋଟଟା, ଆଉ ସେ ମଝିଟା ବଡ଼ଟା, ଆଉ ସେ ସାଇଡ଼୍ରେ ଗୋଟେ। ତ ଏଇଟା ତିନିଟା, ଆଉ ସାଇଡ଼୍ରେ ଗୋଟେ ଛୋଟଟା, ମାନେ ଛୋଟ ମାନେ ବହୁତ ଛୋଟ। ତ ସେଇଟା ଆଜି ଏଇଟା ହଳ କରାହେଇଯାଇଛି। ଏବେ ଖାଲି ବିଲ ଲଗେଇବା ପାଇଁ ରେଡ଼ି ଅଛୁ ଆମେ। ଆଉ ଯେ ଆଜି ତ ବୋଲବମ୍ ଯାଉଛୁ ଆମେ, କାଲି ଯିବୁ। ମୁଁ ଧରିଛି ଦୁଇଟା, ଧରିଛି ଦୁଇଟା। ହଁ, ତ ନୂଆ ତ ଦେଖିଲେ ଏଇଟା ହଳ କରାହେଇଛି। ଏବେ ଖାଲି ଏପଟେ ଲଗେଇଲେ ଆମର ବିଲ ସରିଲା। ଆଉ ତ ଅଛି ବହୁତ ସାରା, ସେ ଆଉ ଗୋଟେ ଗାଁରେ, ସେପଟେ ଗାଁରେ ଯାଇକି କିଏ ବିଲ ଲଗେଇବ? ଆମେ ନିଜ ଗାଁରେ ଲଗେଇ ପାରୁନୁ। ତ ଏଇଟା ହଳ କରାହେଇଛି ଏଗୁଡ଼ାକ, ଆଉ ଲଗାଯିବ ଆମେ ସିଆଡ଼େ ବୋଲବମ୍ରୁ ଆଇଲା ପରେ। ଆଉ ଚାଲନ୍ତୁ ଯିବା ଫଟାଫଟ। ଟାଇମ୍ ଆସିକି 5:30 ପାଖାପାଖି, ଜଲ୍ଦି ଯିବୁ ଆମେ। ପୁଣି କିଛି କିଣିନୁ ନା, ପୁଣି ଲୁଗାପଟା। ମୁଁ ବି ଧରିନି, ମୁଁ ବି ଧରିନି, ମୁଁ ବି କ୍ୱାର୍ଟରରେ ହିଁ ରଖିଛି ପଇସା ନା, ମୁଁ ଆଉ କିଛି ଧରିକି ଆସିନଥିଲି। ତ କ୍ୱାର୍ଟରକୁ ଯିବୁ, ସେଠୁ ଆମେ ମାଲ ପାଣି ଝଡ଼େଇବୁ ସ୍ୱାମୀମାନଙ୍କ ପାଖରୁ, ତାପରେ ଯିବୁ ମାର୍କେଟ, ତାପରେ ଲୁଗାପଟା କିଣିବୁ, ପୂଜା ସାମଗ୍ରୀ ସବୁ କିଣିବୁ। ସନ୍ଧ୍ୟା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ଯିବା। ଆଉ ଏଇଟା ଗୋଟେ ହୋମ୍ସ ଘର। ସାଙ୍ଗମାନେ, ସପିଂ କରି କରି ଟାଇମ୍ ଏବେ 8ଟା ହେଲା। ଏବେ ଆସିଲୁ ଆମେ ମାର୍କେଟରୁ, ମାନେ ଟିକେ ସିଲାସୁଲି କଲୁ ତ ଆମେ, ତେଣୁକରି ଲେଟ୍ ହେଲା। ଆଉ ଚାବି ବାବୁ ଧରିକି ପଳେଇଲେ। ଆମେ ପୂଜା ଜିନିଷ କିଛି ଆଣିନୁ ନା, ପୂଜା ଜିନିଷ ବାବୁ ଧରିକି ଆଇବେ, ମାନେ ସେ ଯେଉଁ ବାହୁଙ୍ଗି ଫାହୁଙ୍ଗି ଯାହା ବି ପୂଜା ଜିନିଷ। ଆମେ ଖାଲି ଆମର ଡ୍ରେସିଂ ମାନେ ଲୁଗାପଟା ଯାହା ଧରିକି ଆଇବା କଥା ଆଇଲୁ। ଆଉ ସେ ଯାଇଛନ୍ତି ପୂଜା ଜିନିଷ ଧରିକି ଆଇବେ। ଆଉ ଚାବି ସମୀର ପାଖରେ ଅଛି। ଚାଲ, ଗୋଟେ ଗୋଟେ ଓପେନ୍ କର, ଦେଖିବା କ'ଣ କ'ଣ ଧରିକି ଆଇଛୁ ଆଜି। ମାନେ ଆମେ ସାଙ୍ଗମାନେ ଏଇଥିପାଇଁ କଟନଟା ଆଣିଥାନ୍ତୁ, କିନ୍ତୁ କଟନଟା କ'ଣ ପାଣି ଶୁଖିବନି, ତେଣୁକରି ଆମେ ମାନେ ଏଇଗୁଡ଼ାକ କ'ଣ କହିବେ, ଶାଢ଼ୀ ନା କ'ଣ ଗୋଟେ କହିବେ, ମାନେ ଯେଉଁଟାକି ହଁ, ଶାଢ଼ୀ ବି ନୁହଁ କି କଟନ ଲୁଗା ବି ନୁହଁ, ମାନେ ପାଣି ଯେମିତି ଖସି ଯାଉଥିବ ସେମିତି ଲୁଗା। ତ ଏଇଟା ତାଙ୍କର କେମିତି ହେଇଛି ଆପଣମାନେ କହିବେ। ହଁ, ତାପରେ ନେକ୍ସଟ, ତାପରେ ମୋର ଖୋଲ। ତ ଏଇଟା ହେଉଛି ମୋର, କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ଏ ମା, ଏଇଟା ବ୍ଲାଉଜ୍ ପିସ୍, ଏଇଟା ବ୍ଲାଉଜ୍ ପିସ୍। ତମର ଶାଢ଼ୀ ଭଳିଆ, ତମର ଶାଢ଼ୀକୁ ମ୍ୟାଚ୍ ହେବ ଏଇଟା ବ୍ଲାଉଜ୍ ହେଲା ନାଇଁ ନା? ଏ ଶାଢ଼ୀରେ ମ୍ୟାଚ୍ ନାହିଁ, ମୋର ଶାଢ଼ୀରେ ମ୍ୟାଚ୍ ହେବନି। ଏଇଟା ଦେଇଛି ଯାହା ହଉ। ହଁ, ତମର ପୁରା ଶାଢ଼ୀରେ ମ୍ୟାଚ୍ ହେବ, ତମ ଶାଢ଼ୀ ପାଇଁ ପୁରା ମ୍ୟାଚ୍ ଅଛି। ଧଡ଼ିରେ, ଧଡ଼ିରେ, ଧଡ଼ିରେ। ହଁ, ତଳେ ଅଛି ଚପଲ ଫପଲ ତଳେ ଟିକେ ଷ୍ଟୋନ୍ ଖାଲି ଧଡ଼ିରେ ଲାଗିଛି।
ମୁଁ ଭାବୁଥିଲି ଏଟା କୁଞ୍ଚ ପଡୁଛି, ସେ ଇଏ ବି
ୱାନ୍ ସାଇଡ଼୍ରେ ଖାଲି ସାଙ୍ଗମାନେ, କାହିଁକିନା ଏଇଟା ପୁରା ହାଲକା ରହିବ। ଦେଖନ୍ତୁ ଆପଣମାନେ, ହାଲକା ପୁରା, ମାନେ ଯେମିତିକି ହଁ, ସାଇନିଂ କରିବ ପୁରା କପଡ଼ା। ସାଇନିଂ ଦେଖୁନ, ଜଣାପଡ଼ୁଛି ପୁରା ସାଇନିଂ କରୁଛି କେମିତି କପଡ଼ା। ଆଉ ହଁ, ବଢ଼ିଆ ହେଉଛି। ଆଉ ପାଣି ଟୋଟାଲି ରହିବନି ଏଠି, କାହିଁକିନା ଆମେ ବର୍ଷା ଫର୍ଷା ବି ହେଲେ ଭିଜି ଭିଜିବାକୁ ପଡ଼ିବ ନା, ତ ସେମିତି। ଆଉ ଗୋଟେ ବ୍ଲାଉଜ୍ ପିସ୍ ଖୋଲିଦେବା ପରେ ଆଉ ନେକ୍ସଟ ଦେଖ କ'ଣ ଅଛି। ଆମର ବୋଲବମ୍ ଗାମୁଛା ଦୁଇଟା, ତାଙ୍କର ଗୋଟେ, ମୋ ପାଇଁ ଗୋଟେ ବୋଲବମ୍ ଗାମୁଛା। ଆଉ ଏଇଠି ସବୁ ପେଟିକୋଟ୍ ଫେଟିକୋଟ୍, ବ୍ଲାଉଜ୍ ଫ୍ଲାଉଜ୍ ସବୁ ଅଛି। ତ ସାଙ୍ଗ, ଶାଢ଼ୀ ଫାଢ଼ୀ ସବୁ ଦେଖିଲେ ସାଙ୍ଗମାନେ, ଏବେ ଆମେ ଦେଖିବା ମେକଅପ୍ ଜିନିଷ। ମେକଅପ୍ ସେମିତି କିଛି ନାହିଁ, ମେନ୍ ହେଉଛି ଏଇଟା ତାଙ୍କର ପାଉଁଜି, ଆଉ ଏଇଟା ତାଙ୍କର ଚୁଡ଼ି, ଚିକମିକ ଚିକମିକ କରୁଛି। ଅଳତା ତ ମେନ୍, ଆଉ ମେହେନ୍ଦି ବି ଟିକେ ଲଗେଇବା ଭଲ ଲାଗିବ। ଏଇଟା ତାଙ୍କର ବ୍ରସ୍ ଧରିକି ଆସିନାହାନ୍ତି ଗାଁରୁ, ତେଣୁ ବ୍ରସ୍ କିଣିକି ଆଣିଛନ୍ତି। ତାଙ୍କର ମେନ୍ ଏତିକି। ମୋର ତ ଚୁଡ଼ି ଅଛି, ମୋର ବି ସେଇ ଜିନିଷ, ମୋର ବି ଚୁଡ଼ି ପିନ୍ଧିବାର ଅଛି। ଆଉ ମୁଁ ଧରିକି ଗୋଟେ ପଳେଇଛି ଇୟରିଂଟେ, ଇୟରିଂ, ଆଉ ଏଇଟା ଗୋଟେ ମୋର ପାଉଁଜି, ଆଉ ଏଇଟା ଅଳତା। ଆଉ ସେମ୍ ସେମ୍ ହିଁ ଆଣିଛୁ, ଖାଲି ଚୁଡ଼ି ଆଣିନି ମୁଁ। ଆଉ ତ ସାଙ୍ଗମାନେ ଦେଖିବେ ତ, ଏଇଟା ହେଉଛି ମୋ ପାଉଁଜି, କେମିତି ହେଇଛି ଡିଜାଇନ୍ ଟିକେ ଟେକିକି ଦେଖେଇଲ। ଏଇଟା ହେଉଛି ମୋର ପାଉଁଜି ଡିଜାଇନ୍ କେମିତି ହେଇଛି। ସେ ରୂପାର ପାଉଁଜି ମୁଁ ଆଜି ଯାକ ବଦଳି ପାରୁନି। ଏଇଟା ତାଙ୍କର।
ମୁଁ ଆଜି ଆଣିବି କହୁଥିଲି।
ମୁଁ ଆଜି ଧରିକି ଆସିଛି, ମୁଁ ଆଜି ଧରିକି ଆଇଛି, କିନ୍ତୁ ମଝିରେ କେବେ ଯାଇକି ବଦଳେଇ ଦେବି। ଏଇଟା ତାଙ୍କର ସିମ୍ପଲ୍ ଗୋଟେ। ଆଉ ଏଇଟା ତ ତାଙ୍କର ଚୁଡ଼ି। ଆଉ ଚୁଡ଼ି କାଲି ସକାଳେ ପିନ୍ଧିବା। ବଢ଼ିଆ, ମାନେ ଚିକମିକ ଚିକମିକ ହେଉଛି, ଆଉ ଚିକମିକ ଚିକମିକ ହେଉଛି। ଆଉ ସବୁ ତ କାଲି ପିନ୍ଧା ଗୋଟେ ଥର, ଆଉ ଯିଏ କାହିଁ ବେକାର ପିନ୍ଧିବା, ସବୁ କାଲି ପିନ୍ଧିବା। ଏଇଟା ନେଲ୍ ପଲିସ୍ ତ ମୋତେ ଏମିତିରେ ଭଲ ଲାଗେନି, ମୁଁ ଖାଲି ଗୋଡ଼ରେ ଟିକେ ଲଗେଇବି ବୋଲି ଆଣିଛି। ଆଉ ସାଙ୍ଗମାନେ ଦେଖନ୍ତୁ ମୋର, ସାଙ୍ଗମାନେ, ମୋର ହେଇଛି ସେମିଆ। ଆଉ ଏଠି ପରଟା। ନାଇଁ ନାଇଁ, ସେଟା କାଢ଼।
ଟାଇଟ୍ ହେଇକି ଥିବ। ହଁ, କାଢ଼ କାଢ଼। ହଁ, ଲାଖିକି ରହିଯାଇଛି। ଧର ଧର, ଏଇଟା ଧର। ହେ ଖାଉନାହାନ୍ତି। Hello friends. ଚାଲୁ ସାଙ୍ଗମାନେ, ଭଲସେ ଭଲସେ ଯାଇକି ଆଣିବ। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ତ ସାଙ୍ଗମାନେ, ଆମେ ବାହାରିଲୁ ବୋଲବମ୍। ତ ଏବେ ଆମେ ଯିବା ଅଟୋରେ, ସେଠୁ ଗୋଟେ ଜାଗାକୁ ଯିବା, ସେଇଠୁ ଆମେ ପାଣି ଉଠେଇବା। ତ ଚାଲନ୍ତୁ, ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ। ହାଇ ସାଙ୍ଗମାନେ, ତ ଫାଇନାଲି ଆମେ ବାହାରିଲୁ। ତ ଦେଖାଯାଉନି ମୁହଁ ତମର। ତ ଏପଟେ ସବୁ ଅଛନ୍ତି, ହାଇ ହାଇ କର। ତମକୁ ଦେଖେଇଲା ପରେ ତମେ ହାଇ କଲେ ସିନା ହବ। ଛାଡ଼। ଏପଟେ ଆମର ମାଉସୀ, ଏପଟେ ମାଉସୀଙ୍କ ଝିଅ ମିଲି ଦିଦି, ଆଉ ସେପଟେ ଆଉ ଗୋଟେ ଦିଦି, ଏପଟେ ଆମ ଶାଶୁ ମା, ଏପଟେ ଆଉ ଗୋଟେ ମା, ଏପଟେ ଆମ ଯା, ସେପଟେ ଆଉ ଜଣେ ମା ବସିଛନ୍ତି, ଆଉ ଆଗରେ ଆମର ଆଜ୍ଞା ଡ୍ରାଇଭର ଆଜ୍ଞା। ଆଉ ତ ଚାଲନ୍ତୁ ଯିବା ଏବେ ଆମେ ସିଧା ଆମର ବିରୁପାକ୍ଷ ମନ୍ଦିର, ଯେଉଁଟାକି ଆମର ଅଛି ଚକାପାଦରେ। ତ ଚାଲନ୍ତୁ, ଆଉ କେମିତି କ'ଣ ହେଉଛି ଆଗକୁ ଆପଣ ଭିଡ଼ିଓରେ ବନେଇ ନିଅନ୍ତୁ, ଜାଣିପାରିବେ କେମିତି କ'ଣ ଆମେ କରୁଛୁ। ଏଇଟା ଫାର୍ଷ୍ଟ ଟାଇମ୍, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଦେଖିବା। ଆଉ ହଁ, ସବୁଠାରେ ଘାଟିରେ ଫାଟିରେ ସବୁଠାରେ। ସାଙ୍ଗମାନେ, ଆଜି ପୁରା ବହୁତ ସାରା ଆମେ ଲୋକମାନଙ୍କୁ ଦେଖୁଛୁ। ତ ଏବେ ଆସିକି ଟାଇମ୍ ଆସିକି 8ଟା ବାଜିବଣି। ଆମେ ଏବେ ଟିକାବାଲି ବି ହେଇନୁ, ଘରୁ ବାହାରିଥିଲୁ ଆମେ 6:30, 6:30। ତ ପଛପଟେ ଆମର ବଚ୍ଚା ପାଟି,
ମୋର ପୁଅ ଓମ୍ ଭାଇ।
ଆଗରେ ପଛରେ ପୁରା ବୋଲବମ୍ ବାଲା ସବୁ ଯାଉଛନ୍ତି।
ପିଲା କେନ ଭିତରେ ରହିଯାଏ ବାବା ଗାଡ଼ିରେ ଯାଇଛି।
ବୋଲ।
ଚାଲ ଚାଲ ଚାଲ, ଭିଡ଼ିଓ କରି କରି ଚାଲ।
ହ୍ୟାଲୋ, ଏବେ ଟିକାବାଲି ପହଞ୍ଚିବୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଟିକାବାଲିରେ। ଏଠି କିଣା ଯାଉଛି ମୋବାଇଲ କଭର। ମୁଁ ବି ଗୋଟେ ନେବି, କାଳେ ବର୍ଷା ଫର୍ଷା ହେଲେ ଅସୁବିଧା। ଧର। ନାଇଁ, ଏଇଟା। ତ ଚାଲନ୍ତୁ, ଆମେ ଅଛୁ ଏବେ ଟିକାବାଲିରେ। ଆଉ ଟିକେ ଆଗକୁ ଯାଇକି ଆମେ ପାଣି ଉଠେଇବା ସାଙ୍ଗମାନେ। ତ ଏ ପାଖରେ ବି ଗୋଟେ ମନ୍ଦିର ଅଛି, ଯେଉଁଟାକି ଫୁଟା ଶିବଲିଙ୍ଗ ହିଁ, ଯେଉଁଟାକି ଆମର ଡୁଙ୍ଗି ମନ୍ଦିର କହିବେ। ଶୁଭୁଛି କି ନା କେଜାଣି, ଏପଟେ ଗୀତ ବାଜୁଛି, ଲୋକମାନେ ଅଛନ୍ତି ସବୁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏ ପାଖରେ ବି ମନ୍ଦିର ଅଛି, ଫୁଟା ଶିବଲିଙ୍ଗ ହିଁ। ଏପଟେ ସାଇଡ଼ରେ ଗଲେ ଆମେ ଚକାପା ଯିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ଟିକାବାଲିରେ। ଏଠି ସବୁ ଦେଖିପାରୁଥିବେ। ଏଠି ଆମେ ଖାଇବୁ, ଖାଇକି ନଦୀରୁ ଆଗରୁ ପାଣି ଉଠେଇବୁ ପୁରା ଗାଧେଇକି। ଆଉ ଏବେ ଯାହା ଚା ଜଳଖିଆ ଏଠି ମିଳୁଛି ଖାଇଦେବା। ଆଉ ସବୁ ବୋଲବମ୍ ପାର୍ଟି ଏଠି ଅଛନ୍ତି ସବୁ। ଚାଲନ୍ତୁ ଯିବା ଖାଇବା। ହାଇ ହାଇ କର ରେ ପିଲେ। ଚାଲ। ତ ଏଇଠି ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି, ଚାଲନ୍ତୁ ଖାଇଦେବା। ଜୟ ଶିବ ଶମ୍ଭୁରୀ ବାବା। ଆମର ଖିଆ ପିଆ ବି ସାରିଦେଲୁ ଏଠୁ। ଏବେ ଟିକେ ଆଗକୁ ଗଲା ପରେ ଆମେ ପାଣି ଉଠେଇବୁ। ତାପରେ ଓଦା ହେଇକି ମା, ହଁ, ଅବସ୍ଥା ଖରାପ ହେଇଯିବ ଓଦା ହେଇକି। ଏଇ ଜାଗାର ନାଁ ହେଉଛି ବୃତ୍ତଙ୍ଗ। ଏଇଠୁ ଆମେ ପାଣି ଉଠେଇବୁ ଏବେ, ମାନେ ଗୋଟେ ଚୁଆଁ ନା କ'ଣ ଗୋଟେ ଅଛି, ସେଠି ପାଣି ଉଠେଇବୁ। ମନ୍ଦିର ଅଛି ଏଠି। ଚାଲନ୍ତୁ ଯିବା ଭିତରକୁ। ଏବେ ବାଜିବ ଏବେ ଡିଜେ। ଏଇଟା ରଖିଲେ ନା ବାହାରେ, ଏଇଟା ବାହାରେ ରଖିଲେ ଗୋଟେ ମନ୍ଦିର ଦର୍ଶନ ହେଇଯିବ ଆଉ। ହୁଁ। ଓଁ ଶ୍ରୀ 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 ପୁରୁଣା ପ୍ରସିଦ୍ଧ ପ୍ରାଚୀନ ଶୈବ ଗଙ୍ଗା ପୀଠ।
ଧ ଧ ଧ ଧ ୟାକୁ ଏ।
ହଁ, ଧର ଧର ଧର। ହଁ, ସାଇଜ ହେଲା। ଦିଥର ଦିଥର ବୁଡ଼ା। ହଁ, ଆଉ ଥରେ, ଆଉ ଥରେ। ବାଲି କାଢ଼େ, ବାଲି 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 କାଢ଼େ, ବାଲି। ପୁରା ବୁଡ଼ିଲେ ସିନା ବାଲି କାଢ଼ିବୁ। ହଁ, ଆଉ ଟିକେ ବୁଡ଼ି ଦେ, ଆଉ ଟିକେ ବୁଡ଼ି ଦେ। ଆଉ ଥରେ ବୁଡ଼ି, ଆଉ ଥରେ ବୁଡ଼େ। ବସିକି ଚାଲ। ବୁଡ଼ା ଆଉ ଥରେ। ଏ 10 ସେକେଣ୍ଡ ବୁଡ଼ା। ହଁ, ଆଉ ଥରେ। ସେ ବୁଡ଼ି ପାରୁନି। ହଁ, ହେଲା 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 ହେଲା। ପାଣି ଢାଳି ହବ, ପଡ଼ିଯିବ ଯେମିତି ଆଜି। ଓହୋ, ଗଲା ରେ।
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ପ୍ରଚୋଦୟାत्।
ପାଣି ଫାଣି ବନ୍ଧା ସରିଗଲା ଏଠି। ଏବେ ଆମେ ଆଗକୁ ମାଡ଼ିବା।
ମା, ବେଗ ଧର।
ଜୁହାର କର ମହାପ୍ରଭୁ।
ସାଙ୍ଗମାନେ, ପାଣି ଫାଇନାଲି ପାଣି ଉଠେଇ ଦେଇଛୁ ଆମେ ଏବେ ଏଇଠି ବୃତ୍ତଙ୍ଗ ମନ୍ଦିରରୁ। ନାଇଁ, ସିଏ ଆଉ ଟିକେ ପରେ ଆଇବେ। ତ ପାଣି ଉଠେଇ ସାରିଛୁ, ଏବେ ଖାଲି ଚାଲିବା। କେତେ କିଲୋମିଟର ଏଠୁ ମୁଁ ଜାଣିନି। କେତେ କିଲୋମିଟର ହେବ ଏଠୁ ଜାଣିନି ମୁଁ ବି। ଏଠୁ କେତେ କିଲୋମିଟର ହେବ? ତ ସାଙ୍ଗମାନେ, 15 କିଲୋମିଟର ଚାଲିବି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ଭଗବାନଙ୍କର ଆଶୀର୍ବାଦ ନେଇକି ଆଗକୁ ବଢ଼ିବା। ଭୋଲା ବାବା, ଜଟିଆ ବାବା ପାର କରେଗା। ହର ହର ବମ୍, ହର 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 ବମ୍, ହର ହର ବମ୍। पार करेगा, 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 पार करेगा। ତା ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଭିତରେ ପୁରା ପାହାଡ଼ କାଟିକି ରାସ୍ତା କରାହେଇଛି। କେମିତି ରାସ୍ତାରେ ଯାଉଛୁ। ଆଉ ତଳେ ଦେଖନ୍ତୁ, ପୁରା ପିଚୁ ପୁରା ଇଏ ହେଇକି ଅଛି। ପାହାଡ଼ ଭିତରେ ଯାଉଛୁ, ପଛକୁ ତ ଅନେଇବାର ନାହିଁ, ସିଧା ଖାଲି ଆଗକୁ। ହଁ, ନାଇଁ ନାଇଁ ନାଇଁ, ହଁ। ରାସ୍ତା ଟିକେ ଭଲ ଥିଲେ ଚାଲି ହେବ। ଏମିତିରେ ବାବା, ମୁଁ ପୁରା ପଛରେ ରହିଲି ସବୁଠାରୁ। ଭୋଲା ବାବା ପାର କରେଗା। ତା ପୁରା ଜଙ୍ଗଲ ମଝିରେ ଦେଖ, ମୋର ଗୋଡ଼ର ପୁରା ହାଲତ ଖରାପ ହେଇଯାଏ ସାଙ୍ଗମାନେ। ପାହାଡ଼ ମଝିରେ ଦେଖନ୍ତୁ କେମିତି ଘାଟି ବାବା। ଦେଖ ଟିକେ ଆଉ।
କେମିତି ଧାଇଁ ଯାଉଛି, ରାସ୍ତା ଟିକେ ଦେଖେଦେ।
ଏବେ ଟିକେ ଭଲ ଅଛି ରାସ୍ତା। ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା, ପାର୍ବତୀ। ତ ଚକାପାଦ ରହିଲା 5 କିଲୋମିଟର ସାଙ୍ଗମାନେ। ଚାଲ ଚାଲ। ମୋର ମାଉସୀ ଧରିଲେ, ମୁଁ ଟିକେ ଖାଲିରେ ଯିବି ଏବେ। ଆଉ ବଢ଼ିଆ ଭିଉ ଅଛି, ଏପଟେ ପୋଖରୀ ବି ଅଛି। ହଁ, ଏପଟେ ଗୋଟେ ପୋଖରୀଟେ ଅଛି।